ଭାରତରେ ଅନେକ ଲୋକ ଭାତ ଖାଇବାକୁ ବେଶୀ ପସନ୍ଦ କରନ୍ତି। ଭାତ ତିଆରି କରିବା ଖୁବ୍ ସହଜ। ଅଧିକାଂଶ ଲୋକେ ଭାତକୁ ପସନ୍ଦ ମଧ୍ୟ କରନ୍ତି। ଲୋକେ ବିଭିନ୍ନ ଉପାୟରେ ଭାତ ଖାଇଥାନ୍ତି। କେହି ଫ୍ରାଇଡ଼୍ ରାଇସ୍ ଆଉ କେହି କେହି ଡାଲି ଭାତ ଖାଇବା ପସନ୍ଦ କରନ୍ତି। ତେବେ ଭାତ ଶରୀର ପାଇଁ ଭଲ ହୋଇଥାଏ। ଭାତ ନ ଖାଇବା ଦ୍ୱାରା ଶରୀରରେ ଅନେକ ଜରୁରୀ ପୋଷକ ତତ୍ତ୍ୱ ହ୍ରାସ ପାଇଥାଏ ଏବଂ ବେମାରରେ ପଡ଼ିବାର ଆଶଙ୍କା ବଢ଼ିଯାଇଥାଏ। ଚାଉଳ ହେଉଛି ଏକ ପ୍ରୋବାୟୋଟିକ୍। ଏହା କେବଳ ପେଟ ଫୁଲ୍ କରେନି, ବରଂ ଶରୀରରେ ରହିଥିବା ଅନେକ ଉପକାରୀ ବ୍ୟାକ୍ଟେରିଆକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଯେତେବେଳେ ଆପଣ ଭାତକୁ ଡାଲି, ଦହି, ଘିଅ ଓ ମାଂସ ଆଦି ସହିତ ଖାଇଥାନ୍ତି, ସେତେବେଳେ ଏହା ଆପଣଙ୍କ ରକ୍ତ ଓ ଶର୍କରା ସ୍ତରକୁ ସ୍ଥିର କରିବା କାମ କରିଥାଏ। ଭାତ ଖାଇବା ପରେ ଭଲ ନିଦ ଆସିଥାଏ ଏବଂ ହରମୋନ୍ ସନ୍ତୁଳନ ଭଲ ରୁହେ। ଖାସ୍ କରି ଯୁବାବସ୍ଥା ଓ ପିଲାମାନଙ୍କ ଶରୀର ବିକାଶ ପାଇଁ ଭାତ ଖାଇବା ନିହାତି ଜରୁରୀ। ଖାଲି ସେତିକି ନୁହେଁ, ଭାତ ଖାଇବା ଦ୍ୱାରା ଶରୀରକୁ ଅନେକ ପ୍ରକାରର ଫାଇଦା ହୋଇଥାଏ। ଭାତ ସେବନ କରୁଥିବା ବ୍ୟକ୍ତିଙ୍କର ଶରୀର ବିକାଶ ମଧ୍ୟ ଖୁବ୍ ଜଲ୍ଦି ହୋଇଥାଏ। କୁହାଯାଏ, ସବୁ ଖାଦ୍ୟକୁ ଖାଇବାର ନିର୍ଦ୍ଦିଷ୍ଟ ସମୟ ରହିଛି। ଆପଣ ମନ ଇଚ୍ଛା କିଛି ବି ଖାଦ୍ୟ ଯେକୌଣସି ସମୟରେ ଖାଇପାରିବେ ନାହିଁ। ଏମିତିରେ ଭାତ ମଧ୍ୟ ଏହି ଲିଷ୍ଟରେ ସାମିଲ ରହିଛି। ଭାତରେ କାର୍ବୋହାଇଡ୍ରେଟ୍ ମିଳିଥାଏ। ଏହା ସହ protein, fat, calcium, magnesium, potassium ଥାଏ। ତେବେ ଅନେକ ଲୋକ ରାତିରେ ଭାତ ଖାଉଛନ୍ତି, କିନ୍ତୁ ଏହା ଶରୀର ପ୍ରତି କେତେ ଲାଭଦାୟକ, ଆଜି ଏହି ଭିଡ଼ିଓରୁ ଜାଣନ୍ତୁ। ଆଜି ଆମେ କହିବୁ ଭାତ ଖାଇଲେ କେଉଁ ସବୁ ଲାଭ ପାଇବେ। ଭାତରେ ଅଧିକ କାର୍ବୋହାଇଡ୍ରେଟ୍ ଥାଏ, ଯାହା ଶରୀରକୁ ଶକ୍ତି ଯୋଗାଏ। ଆମର ଦୈନନ୍ଦିନ କାର୍ଯ୍ୟକୁ ସହଜରେ କରିବା ପାଇଁ ଭାତ ଅଧିକ ଶକ୍ତି ଯୋଗାଇଥାଏ। ଭାତ ଖାଇବା ପେଟ ପାଇଁ ଅତ୍ୟନ୍ତ ଲାଭଦାୟକ। ଭାତ ସହଜରେ ହଜମ ହୋଇଯାଏ। ଏହା ସହ ପେଟ ଯନ୍ତ୍ରଣା ଏବଂ ହଜମ ସମସ୍ୟାରୁ ଉପଶମ ମିଳିଥାଏ। ସେଥିପାଇଁ ଡାକ୍ତର ପେଟ ରୋଗୀଙ୍କୁ ଦହି ଭାତ ଖାଇବାକୁ ପରାମର୍ଶ ମଧ୍ୟ ଦେଇଥାନ୍ତି। ଭାତ ହଜମ ପ୍ରକ୍ରିୟା ପାଇଁ ଲାଭଦାୟକ। ଏହା ସହ ଶରୀରର ସମସ୍ତ ଅଙ୍ଗକୁ ପୋଷକ ତତ୍ତ୍ୱ ପ୍ରଦାନ କରିଥାଏ। ଯଦି ଆପଣ ନିଜର ଦୁର୍ବଳ ହଜମ ପ୍ରକ୍ରିୟାକୁ ଭଲ କରିବାକୁ ଚାହୁଁଛନ୍ତି, ଏହା ସହ ପାଚନ ସମ୍ବନ୍ଧୀୟ ସମସ୍ୟାରୁ ଲାଭ ଚାହୁଁଛନ୍ତି, ତେବେ ଭାତ ଖାଇବା ଦ୍ୱାରା ଏହି ଲାଭ ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣନ୍ତୁ ରାତିରେ ଭାତ ଖାଇବା ଦ୍ୱାରା କେଉଁ ସବୁ ଅସୁବିଧା ହୁଏ। ଯେପରି ପ୍ରତ୍ୟେକ ଜିନିଷର ଉପକାରିତା ଥାଏ, ସେହିପରି ଅପକାରିତା ମଧ୍ୟ ରହିଛି। ଯଦି ଆପଣ ନିଜର ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ରାତିରେ ଭାତ ଖାଆନ୍ତୁ ନାହିଁ। ଯଦି ଆପଣ ରାତିରେ ଭାତ ଖାଉଛନ୍ତି, ତେବେ ବ୍ରାଉନ୍ ରାଇସ୍ ଖାଆନ୍ତୁ। ଏଥିରେ କାର୍ବୋହାଇଡ୍ରେଟ୍ ବଦଳରେ ଫାଇବର ଥାଏ, ଯାହାଦ୍ୱାରା ଆପଣ ନିଜ ପୁରା ଖାଦ୍ୟରେ ଅଧିକ ପରିମାଣର ପ୍ରୋଟିନ୍ ପାଇପାରିବେ। Bureau report, K News Odisha.